କୂଅ ଭିତରୁ ଶୁଭୁଥିଲା ବିକଳ କାନ୍ଦ। ଡକାଡକି ହେଇ ଗାଁ ସାରା ଲୋକ ଦୌଡ଼ିଲେ କୂଅ ପାଖକୁ। ଆଉ ତଳକୁ ନଇଁ ଯାହା ଦେଖିଲେ, ଲୋମ ମୂଳ ଟାଙ୍କୁରିଗଲା। କୂଅରେ ପହଁରୁଥିଲା ବିରାଟକାୟ ଏକ ଭାଲୁ। ଉଦ୍ଧାର ପାଇଁ ବିଚରା ବିକଳ ହେଉଥିବା ବେଳେ ତାର ହିଂସ୍ର ରୂପ ଦେଖି ତାକୁ କୂଅରୁ ଉଦ୍ଧାର କରିବାକୁ ଭୟ କଲେ ଗାଁ ଲୋକେ। ଶେଷରେ ଖବର ଦିଆଗଲା ବନ ବିଭାଗ ଓ ଅଗ୍ନିଶମ ବିଭାଗକୁ। ଢେର ବେଳ ଯାଏ ଅପେକ୍ଷା କରିବା ପରେ ପହଞ୍ଚିଲେ ଦୁଇ ଟିମ୍। ବହୁ କଷ୍ଟରେ ଭାଲୁକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଟାଣି ଭିଡ଼ି କୂଅରୁ ଉଦ୍ଧାର କଲେ ବନ ବିଭାଗ ସହ ଅଗ୍ନିଶମ ବାହିନୀ। ପରେ ଭାଲୁଟିକୁ ସତର୍କତାର ସହିତ ନିକଟ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ବଡ଼ଗୁମର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମାରଗୁଡ଼ା ଶିବ ମନ୍ଦିର ପରିସରରେ ଥିବା କୂଅରେ ଏକ ଭାଲୁ ପଡ଼ିଥିବା ସୂଚନା ମିଳିଥିଲା। ତେବେ ଭାଲୁଟି ମନ୍ଦିର ପରିସରରେ ଥିବା ଆମ୍ବ ଏବଂ କାଜୁ ଖାଇବା ପାଇଁ ରାତିରେ ଆସି କୂଅରେ ପଡ଼ିଯାଇଥିଲା ବୋଲି ଅନୁମାନ କରାଯାଉଛି। ସକାଳେ ଭାଲୁ ବିକଟାଳ ଶବ୍ଦ କରିବାରୁ ସ୍ଥାନୀୟ ଲୋକେ କୂଅରେ ଭାଲୁ ପଡ଼ିଥିବା ଜାଣିବାକୁ ପାଇଥିଲେ। ଜଙ୍ଗଲୀ ଭାଲୁ ହୋଇଥିବା ସହ ଆକ୍ରମଣର ଭୟ ରହିଥିବାରୁ କେହି ମଧ୍ୟ ଉଦ୍ଧାର କରିବାକୁ ସାହସ କରିପାରିନଥିଲେ। ତେବେ ଜଙ୍ଗଲ ବିଭାଗକୁ ଖବର ଦେବା ପରେ ବି ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିଲେ ଟିମ୍। ଏନେଇ ସେମାନଙ୍କୁ ସମାଲୋଚନା ଜୋରଦାର କରାଯାଇଥିଲା। ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଶେଷରେ ଭାଲୁଟିକୁ ଗଭୀର କୂଅରୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଛି। ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।